ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ହାପି ସଂକ୍ରାନ୍ତି। ସକାଳୁ ସକାଳୁ ଉଠିକି ଆମେ ଚାଲିଲୁ ମକର ସଂକ୍ରାନ୍ତିରେ କ'ଣ କ'ଣ ଘରେ ସବୁ ଚାଲିଛି। ସବୁ ଆସିବେ ବ୍ରାହ୍ମଣମାନେ, ଚାଉଳ ନେବେ। କେମିତି ମକର ସଂକ୍ରାନ୍ତି ଆମର ପାଳନ କରାଯାଏ, କାଲିର ବ୍ଲଗ୍ ତ ଦେଖିଥିଲେ ଅଳ୍ପ ଟିକିଏ ଯେ ପିଠା କେମିତି ହେଉଥିଲା। ଆଜି ବି ଦେଖିବେ ମକର ସଂକ୍ରାନ୍ତିରେ ଆଜି କ'ଣ କ'ଣ ହେଉଛି, ଘରେ କେମିତି ପାଳନ କରାଯାଉଛି। ଚାଲନ୍ତୁ, ଭିଡ଼ିଓଟା ସବୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ପାଗୁଲ ଏଠି ଉଠି ସାରିଲାଣି। ପାଗୁଲ ମୋର ଚାଲିଲେ।
ଆମେ ଯାଉଛୁ ଏବେ ଚାଉଳ ଦବା ପାଇଁ।
ଚାଉଳ ଦେବା ପାଇଁ ଯିବୁ। ଆଉ ସକାଳର ପରିବେଶଟା ଦେଖନ୍ତୁ, କେଡ଼େ ସୁନ୍ଦର। କୁହୁଡ଼ି ଟିକେ ଟିକେ ପଡ଼ିଛି। ଚାଲ।
ଆସନ୍ତୁ।
ଆମ ସାନ ଭାଇ ଟିକେ ଉଠିକି ଗାଧେଇ ସାରିଲେଣି। କିଏ?
ତୁ ସେ ପୁଅର।
ତମେ ତ ଗାଧେଇ ସାରି ଡାକିଲା ମତେ ଶୁଭୁଛି ଛାତ ଉପରେ।
କିଏ?
ମୁଁ ଭୋଗ ଦେଇନାହିଁ, ପଳେଇ।
ହଁ, ଆସିଥିଲେ ବା।
ତମ ଘରୁ ନେଲେନି?
ନା, ନାଇଁ ନାଇଁ।
ପଳେଇଲେଣି ଆଉ।
ସେ ଦାଣ୍ଡୁ ବୋଧେ ଆସିବ। କୁହୁଡ଼ି ଅଳ୍ପ ଅଳ୍ପ ପଡ଼ିଛି ରେ ବାପ। ଜେଜେମା ଏଠି ବାସି କାମ କରୁଛି। ଚାଉଳ ଧରି ବସିଲେଣି, ଆସିନାହାନ୍ତି। ଆସିଲେ ଭିକିଆ ମାଗିବା ପାଇଁ ତାଙ୍କୁ ସବୁ ଦିଆଯିବ। ତାଙ୍କର ଝୁଣ୍ଟି ପଡ଼ି ସାରିଲାଣି। ଆମ ଗାଁ ଦେଖନ୍ତୁ। ଆଉ ମାଇକ୍ ବାଜୁଛି ମନ୍ଦିରରେ। ଆମ ଗାଁକୁ ଦେଖ।
ଏ ଯୋଉ
ଚାଉଳ ନା ଦେଖନ୍ତୁ, ଆମର ଚାଉଳ ସବୁ ଭିକ୍ଷା ମାଗିବା ପାଇଁ ଆସିବେ, ଚାଉଳ ସବୁ ନେବେ। ନେଲେଣି ବୋଧେ।
ନନା ନେଲେଣି।
ଇଏ ଆମର ଗୋଟେ ନନା, ହାଇ କହିଦିଅ।
ହାଏ।
ଦେଖନ୍ତୁ, ସେ ତ ମୁହଁ ପରା ବାନ୍ଧି ଦେଇଛନ୍ତି, କେହି ଦେଖିପାରିବେନି। ଆଉ ସେଠି ବସିଲେଣି, ସେ ସବୁ ଚାଉଳ ନେବେ। ସମସ୍ତେ ପିଣ୍ଡାରେ ସିନା ବସିବେ। କୁହୁଡ଼ି କେତେ ଜୋର ପଡ଼ିଛି ଦେଖୁନୁ। ଚାଉଳ ଦିଆ ହଉଛି।
ଆମ ପୁଅ ପଢୁଛି ୟା ସାଙ୍ଗରେ।
ପଡୁଛି ନା ସେ ସରସ୍ୱତୀ ଶିଶୁ ମନ୍ଦିର।
ହଁ, ୟା ସାଙ୍ଗରେ ବା।
ପାଗୁଳ ଏଠି ବସିଛନ୍ତି ଚାଉଳ ଧରିକି। ନା ଚାଉଳ ଦେଲ?
ଆଉ ନାହିଁ, ରଖ।
ସେଠି ବି ନଉଛନ୍ତି ଦେଖନ୍ତୁ। ସକାଳର ଭିଉଟା ଦେଖନ୍ତୁ। ଦେଖନ୍ତୁ, ପୁଣି ଆସିଲେଣି। ସକାଳ ପ୍ରଣାମ।
ସବୁଦିନ ଜଗା ତୋ ବଡ଼ ଦାଣ୍ଡକୁ, ଡାକୁଥା ମତେ ରେ, ଡାକୁଥା ମତେ।
ଗୋପାଳ ପୁଅ ନା? ନା, ମତେ ଚାଉଳ ଦଉନୁ, ଚାଉଳ ଦଉନୁ ମତେ। ହଁ।
ଏ।
ଆଉ ଜଣେ ଆସିବ।
ଧନ ଦେ।
ସେ କହିଲା ଛୁଆଟା ଦେଇପାରିବନି। ଏଇଠି ବସିବେ ପକେଇଦେଲା ଚାଉଳ ନା ଲଖିଛଡ଼ା ଉଠୁ। ଚାଉଳ କେମିତି ଦିଅନ୍ତୁ ବାର
ହୁଁ, ଆଉ ଦେ।
ଆର ବର୍ଷକୁ ଦେଇଦେବି। କେତେ ଚାଉଳ ପକେଇଛନ୍ତି। ଝୋଟି ପାଣି କଣ ଠାକୁର କତିରେ ନେଇକି ନାହିଁ।
ହୁଁ। ହୁଁ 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 ହୁଁ।
ଦିଟା ମନ୍ଦିର ଭୋଗ ହବା କେତେ ଦିନ ରହିବ ଜାଣିପାରିବୁ।
ମୋ ବୋଉକୁ ଟିକେ ନେ, ମତେ ନେ।
ଇଏଟା ଠିକ, ଆଉ ଗୋଟେ ସିଏ ଠିକ ଅଛି।
ହାୟ ହାୟ, ଏ ବୁଢ଼ୀଟା ନା ଆଉ ହାୟ ହାୟ ବାୟ ବାୟ ହେଲା।
ମଝିଆ ନା ବଡ଼।
ଭଲ ଦେଖାନି କେମିତି ହେଲା।
ମୋ ମା ତମ ଭାଇ ସବୁ ଆଇବ, ସେ ଫଟୋ କୁଆଡ଼େ କୁଆଡ଼େ ପଳେଇବ।
ଏଟା ଭିଡିଓ।
ମୋ ଫଟୋ ଉଠେଇବ।
କିଏ? ବାପା ଆଇଲେଣି।
ବାପା ଉଠା, ନନା ଉଠା, ଆଉ ତ ଦେଖା ନାହାନ୍ତି, ଆଉ କାହାକୁ ଉଠେଇବୁ?
ସୁତ ଭିତରେ ସୁତ
ଧନ ଆସିଲେଣି, ଯା ଯା। ଏଇ ସବୁ ଆସିଲେ ଜଣେ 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 ମାରିଦେଲେ ଲୋ। ଦେ।
ତୁ ଆଉ ଆସିବୁ। ଚାଉଳ ଦଉନୁ। ଏ ଗୁଣ ଆ ଟିକେ ଆ ଦଉଚା ଦଉଚା। ଆ ସେ ଅନାନି କେତିକି ପକେଇଛନ୍ତି? ଆଜିକାଲି ତୁ ତାକୁ ମୁଁ କହିଦେଲି ଆଉ ପଇସା ମୋର ନାହିଁ।
ନନା ଏଠି ପୁରା ରେଡି ହେଇଗଲେଣି। ଧନ ରେଡି ହେଲାଣି? ବୋଉ ଗାଧେଇ ସାରିଲୁଣି ନା?
ନା, ଏବେ ଗାଧେଇନି।
ଦେଖନ୍ତୁ, ସାଇକେଲ ଧରି ସବୁ ଆସିଲେ। ସାଇକେଲ ଥୋଇବେ, ତାପରେ ନେବେ।
ନା ତତେ ବ୍ରାହ୍ମଣ ଆସିକି କୁଆଡ଼େ ଗଲା କି ଇଏ?
ସେପଟରୁ ବି ସବୁ ଆସୁଛନ୍ତି।
ସବୁ ଅଳ୍ପ।
ହୁଁ।
ଫୁଲ ଗୋଟେ ମୁଠି ଦେ, ନାତି ନାତୁଣୀ ଦୀପ ଜଳୁଥିବ। ମୋ ମା ଅରୁଆ ଚାଉଳ ଧରିକି ବସ।
ଥାଉ ଥାଉ ଥାଉ, ଗପେ ନା। ଗିଲାସ ଜଗିକି ରହିବୁ, ଚାଉଳ ଜଗିକି ରହୁନୁ। ଏଠି ବସୁନି, ଦଉନି ଚାଉଳ, ହେଇ ଦଉଛି ରୁଷି, ଖାଲି କାନ୍ଦେଇ ପକଉଛି।
ଏଥର ନାହାନ୍ତି ଅଧିକ।
ଦେମି ନାହିଁ, ତୁ କୋଉଠି ଗାଣି ଦଉଛୁ ଘରେ। ତୁ ବସିକି ଦଉ, ଏଇ ଗୋଡ଼ ମଣିଷକୁ ତୁ ଦେଇପାରିବୁ ନା।
ଅରୁଆ ଚାଉଳ କେତେ ଲୋକ ବିଦା କର ବୋଲି ଫଟୋ ଉଠେଇ ଛାଡୁଛ। ନଉନାହାନ୍ତି ଭଲ ଚାଉଳ ବା କହୁଛି କଣ ତମ ସୁନା ତାକୁ ଫେରେ ଆଉ ସୁନା କର।
ଯା କ'ଣ ବିକ୍ରି ଆସିଛି, ଆସନ୍ତୁ ଦେଖେଇବି।
ନାନୀ, କଣ ନେଇଗଲ ଗଜା 500?
ଠାକୁର ମାଧବ କରିଦେବେ।
ଗଜା।
ଜଣେ କହୁଛି ତୁ ଫଟୋ ଚାଉଳ ଦେଇକି ଫଟୋ ଉଠଉଛ ନା କଣ ଆମର?
ଗଜା ବିକିଥିବ କିଛି।
ହଁ।
ହଁ, ଡାଇବେଟିସ୍। ନା, ସେ ଭଲ ଲାଗେ।
ଗଜା।
ଏଟା କଣ ଗଜା?
ଗଜା 160 ଟଙ୍କା କିଲୋ।
ଆଉ ଖଜା କାଇଁ କଣ?
ନିଅ ଖଜା 100।
ଖଜା ଟିକେ ଦେଖେଇଲ।
ସେଇଟା ଖଜା ଦିଅ।
ସରିଲାଣି ଏତିକି ଅଛି।
ଇଏ ହଉଛି ଖଜା।
ଦଉ ଦଉଛୁ।
ଘେରି ଗଲେ ପୁରା। କେତେ ନାକେ ଇଏ ଗଜା?
ଗୋଟେ କେବି ବଢିଗଲା ତୋର ଆଉ ଲୋକ ହଉଥିଲେ ଲୋକ ନ ଆସିବାକୁ ତୋର ଏଇଟା ହେଇଗଲା ଆଉ।
ଚାଉଳ ଛାଡ଼ି ପଳେଇଗଲା।
ହାତ ନାନୀ।
ପାଟି କରନା। କିଏ ଚାଉଳ ଦଉଥିଲେ? କି କାମ ଇଏ? ଆଉ ଏଇଭଳିଆ ସବୁ ଦିଅନ୍ତି। ଏ ତୁ ଦେ, ଏଇଭଳିଆ ଦିଆହେଲା ପା। ଦି ଗିଲାସ ଦିଆହେଲା। ଆଉ ଦି ଗିଲାସ ତୁ ପୁରେଇଛୁ ନା?
ଆଳୁ, ଡାଲି, ନଡ଼ିଆ। ଆପଣଙ୍କର ସାହାଯ୍ୟ ସହଯୋଗ ମୋ ପାଇଁ। ମାନେ ଦେଖିପାରୁଥିବେ, ମୋର ହାତ ଗୋଡ଼ ମଧ୍ୟ ଅକ୍ଷମ। ତେଣୁ ମୁଁ ମୋର ପରିବାର ପ୍ରତିପୋଷଣ ପାଇଁ ସମ୍ପୂର୍ଣ୍ଣ ଭାବେ, ତେଣୁ ଆପଣମାନଙ୍କ ସକ୍ଷମ ଅନୁସାରେ କିଛି ନା କିଛି ସାହାଯ୍ୟ କରନ୍ତୁ। ଏମିତିକି ଚାଉଳ, ଆଳୁ, ଡାଲି, ନଡ଼ିଆ, ଟଙ୍କା ପଇସା ଇତ୍ୟାଦି।